ନିଶ୍ଚୟ ହେଇଛି, ନହେଲେ ରାତି ତମାମ ବିଭିନ୍ନ ଖାତାରେ ସବୁ ପୁରୁଣା ମସିହାର କଥା ଉଲ୍ଲେଖ କରାଯିବାର କାରଣ କ'ଣ? ଏବଂ ସରକାର ବଦଳିଛି। ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଶୂନ୍ୟ ସହନଶୀଳତା, ଦୁର୍ନୀତିମୁକ୍ତ ରାଜ୍ୟ ଆମେ କରିବା। ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ତାହେଲେ ଇଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ ଏବଂ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ତତ୍କାଳୀନ ଯିଏ ବିଞ୍ଝାରପୁର MI ଥିଲେ, ଏଥିରେ ସମ୍ପୃକ୍ତି ଯଦି କ'ଣ ତାଙ୍କ ନାଁ ଶ୍ରୀମତୀ ରାୟ ନା କ'ଣ?
ଶୁଭାଙ୍ଗୀ ରାୟ।
ତେଣୁ ଶ୍ରୀମତୀ ରାୟ ତତ୍କାଳୀନ ଯିଏ MI ଅଛନ୍ତି, ତେଣୁ ତାଙ୍କୁ ଏ ପରିସରକୁ, ତଦନ୍ତ ପରିସରକୁ ଅଣାଯାଉ, ତାର ଛାନଭିନ କରାଯାଉ। ଏଟା 9 ଲକ୍ଷ 10 ଲକ୍ଷ ଟଙ୍କାର ଦୁର୍ନୀତିଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଦୁର୍ନୀତି କାହିଁକି ହେବ? ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ରର ଦୁର୍ନୀତି ଅନ୍ତରାୟ। ଏହାକୁ ଯେଉଁ ସରକାର ବି ଆସନ୍ତୁ, ଏ ସରକାର ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ସିଷ୍ଟମରେ ସୁଧାର ଆଣିବାର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଇନଫର୍ମେସନ୍ ଆକ୍ଟରେ ଯେତେବେଳେ ଏହାର ପର୍ଦ୍ଦାଫାଶ ହେଇଛି, ତେଣୁ ତତ୍କାଳୀନ ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନେଲେ ଏଭଳି ଯେମିତି ବାଲି ଦୁର୍ନୀତି ଚାଲିଛି, ଦୈନିକ ରାଜ୍ୟରେ ପାଖାପାଖି 70ରୁ 100 କୋଟି ଟଙ୍କାର ବାଲି ଦୁର୍ନୀତି ଚାଲିଛି, ମିଲିଭଗତରେ ଚାଲିଛି। ବିଜେପି ଏବଂ ବିଜେଡ଼ିର ଯେଉଁମାନେ କର୍ମୀ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ଧରିକି ଦୁର୍ନୀତି କରାଯାଉଛି। ଦୁର୍ନୀତି ରାଜନେତା ଏକାଟିଆ କରିପାରିବନି। ଯେତେବେଳେ ପ୍ରଶାସକମାନେ ରାଜନେତାଙ୍କ ସହିତ ସନ୍ଧି କରନ୍ତି, ସେତେବେଳେ ଦୁର୍ନୀତି ବଢ଼େ। ତେଣୁ ମୋର ନିବେଦନ, ରାଜ୍ୟରେ ବିକାଶକୁ ଆଗକୁ ନେବାକୁ ହେଲେ ଏବଂ ସମଗ୍ର ଭାବରେ ଗୋଟିଏ ଦୁର୍ନୀତି ମୁକ୍ତ ରାଷ୍ଟ୍ର ଏବଂ ପ୍ରଦେଶ ଗଠନ କରିବାକୁ ହେଲେ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କର ଏ କଳା କାରନାମାର ପର୍ଦ୍ଦାଫାଶ ହେବାର ନିଶ୍ଚିତ ଆବଶ୍ୟକତା ରହିଛି। ଆଶା କରୁଛି ଜିଲ୍ଲାପାଳ ଏବଂ ରାଜ୍ୟରେ ଯିଏ ଅଛନ୍ତି ଖାଉଟି ବିଭାଗର ମନ୍ତ୍ରୀ, ସଚିବ, ଗୋଟିଏ ଦୃଷ୍ଟାନ୍ତ ଭାବରେ ବିଞ୍ଝାରପୁର ଘଟଣାକୁ ନିଅନ୍ତୁ। ଆଉ ଯଦି ସତ୍ସାହସ ନାହିଁ, ତାହେଲେ ଆପଣ ଜାଣିବେ ତୋର ଅଧେକୁ ମୋର ଅଧେ, ରାଧେ ରାଧେ। ତେଣୁ ସରକାର ବଦଳି ଯାଇପାରେ, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ହେଉନି। ଲୋକମାନଙ୍କର ପେଟରେ ଯେଉଁ ସରକାରୀ ବାବୁମାନେ ତାଙ୍କର ପଦର ଗରିମାକୁ ନ ବଜାଇ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଏବଂ ରାଜନୈତିକ ବ୍ୟକ୍ତିମାନଙ୍କୁ ଫାଇଦା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ କଠୋର। କାରଣ ଇଏ ସୂଚନା ଅଧିକାର ଅଧିନିୟମ ତତ୍କାଳୀନ ଉପା ସରକାର ଡକ୍ଟର ମନମୋହନ ସିଂଙ୍କ ସମୟରେ, କଂଗ୍ରେସ ସମୟରେ ଆସିଥିଲା। ଏହା ଗୋଟିଏ ମାଇଲ ଖୁଣ୍ଟ ଏବଂ ଏ କ୍ଷେତ୍ରରେ ମୁଁ ଭାବୁଛି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅବିଳମ୍ବେ ନିର୍ଦ୍ଦେଶ ଦିଅନ୍ତୁ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଯଦି ନ ହେବ, ତାହେଲେ ଆପଣ ଜାଣିବେ ଯେ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର ତାଙ୍କ ଭିତରେ ଗୋଟିଏ ମଧୁଚନ୍ଦ୍ରିକା ରହିଛି। ଯଦି ପର୍ଦ୍ଦାଫାଶ ନହେଲା, ତାହେଲେ ଏହା ମାନି ନେବାକୁ ପଡ଼ିବ ଯେ ବିଜେଡ଼ି ପଥରେ।